ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଦିନ 10ଟାରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଧର ଜଳ ପ୍ରକଳ୍ପକୁ ବିରୋଧ। ସମନ୍ୱୟ ସମିତି ପକ୍ଷରୁ ବନ୍ଦ ଡାକରା। ସକାଳ 6ଟାରୁ ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ବନ୍ଦ। 49 ନମ୍ବର ଜାତୀୟ ରାଜପଥ ଅବରୋଧ। କୁଚିଣ୍ଡାରେ ଘରୋଇ ବସ୍ ଚଳାଚଳ ବନ୍ଦ କଲା ଘରୋଇ ବସ୍ ମାଲିକ ସଂଘ। କୁଚିଣ୍ଡାରୁ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ରାଉରକେଲାକୁ ଯାତାୟାତ ପ୍ରଭାବିତ। କୁଚିଣ୍ଡା ଏବଂ ଝାରସୁଗୁଡ଼ା ଘରୋଇ ବସ୍ ମାଲିକ ସଂଘ ଭିତରେ ବିବାଦ। ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଗଲେ ଅଜଣା ବ୍ୟକ୍ତି। ଲୁଙ୍ଗି ଗାମୁଛା ପିନ୍ଧି ନୀଳଚକ୍ର ଯାଏ ଉଠିଗଲେ। ଉଠିଲା ପ୍ରଶ୍ନ, କେମିତି ମନ୍ଦିର ପୋଲିସର ନଜର ଏଡ଼ାଇଲେ ଅଜଣା ବ୍ୟକ୍ତି? ଓହ୍ଲାଇବା ପରେ କାବୁ କଲା ପୋଲିସ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନା। ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରିପାରନ୍ତି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର। ବିଧାନସଭାର ବଜେଟ୍ ଅଧିବେଶନ ଶେଷ। ଶେଷ ଦିନରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଆର୍ଥିକ ସ୍ଥିତି ବଳକାରୁ ହେଲା ନିଅଣ୍ଟିଆ। ହ୍ରାସ ପାଇଛି ରାଜସ୍ୱ ପ୍ରାପ୍ତି। 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା।